ପୁଷ୍କରଣ କହୁଛି, କିଛି ଅମଙ୍ଗଳ ହେଲା କି? ଓହ, ମୁଁ ନିଜେ ନ ଯାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କରିଦେଇଛି ବୋଧେ।
ମହାରାଜ, ଆପଣ ଯୁବରାଜ ଅକ୍ଷୟଙ୍କୁ ପଠାଇ ବଡ଼ ଭୁଲ କରିଛନ୍ତି ମହାରାଜ। ଆଉ କିଛି କ୍ଷଣ ଅପେକ୍ଷା କରନ୍ତୁ, ବିଳମ୍ବ ହେଲେ ଆମ୍ଭେମାନେ ଯିବା।
ତେବେ ଠିକ କହିଛ ପ୍ରଶସ୍ତ।
ସର୍ବନାଶ, ସର୍ବନାଶ, ସର୍ବନାଶ!
ମହାରାଜ, ମହାରାଜ, ଅକ୍ଷୟ ଜମ୍ବମାଳି ସଂସାରରେ ନାହାନ୍ତି।
ତୁ କଣ କହୁଛୁ ତୁ ତ?
ଆଜ୍ଞା ମହାରାଜ।
ମୋ ଅକ୍ଷୟ କଣ ଏ ସଂସାରରେ ଆଉ ନାହିଁ?
ଆଜ୍ଞା ମହାରାଜ।
ଓହ, ମୁଁ ନିର୍ଲଜ ନିଜେ ନ ଯାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କରିଦେଇଛି। ଓହ, ଆରେ ଗୁଣମଣି, ତୋ ଗୁଣ ବାହୁନି ସରିବ ନାହିଁ ଯେଣେ ଚାହୁଁଅଛି ତେଣେ ନାଚୁଅଛି ମୋ ନେତ୍ରେ ତୋ ଚନ୍ଦ୍ର ବଦନ ଆଧନରେ କେଣେ ଅନାଥ କରିଗଲୁ। ଶୋକ ସମୁଦ୍ରରେ ପକାଇ ମୋ ଆଶା ଭେଳା ବୁଲାଇଲୁ। ଆଧନରେ କେଣେ ଅନାଥ କରିଗଲୁ। ଅକ୍ଷୟ। ନେତ୍ରେ ଝଟ ଝଟ ନାଚେ ତୋ ମୁକୁଟ, ନାଚେ ତୋର ରଠାଣି। ହସ ହସ ମୁଖ ତୋ ଉତ୍ସାହ ବାକ୍ୟ ସୁମରି ହୃଦୟ ହାଣି। ଆଧନରେ ଝୁଲିଲି ସେ ତତେ ମରିବି। ବୋଲେ ପ୍ରଭା କପି ହସ୍ତେ ପୁତ୍ର ମଲା, ବୋଲେ ମୁଁ କାଗେ କହିବି। ଆଧନରେ ଝୁଲିଲି ସେ ତତେ ମରିବି। ଅକ୍ଷୟ। ବୃଦ୍ଧ ବୟସରେ ପୁତ୍ର ଶୋକ କଷାଘାତ ଦେଇ କି କଷ୍ଟ ଦେଲୁ, କି କଷ୍ଟ ଦେଲୁ।
ନିର୍ଲଜ, ଛାର ବାନର ହାତରେ ମୋର ଅକ୍ଷୟ ପରେ ପୁତ୍ର ମରାଇ ହେବେ ଲୋକ ଦେଖାଣିଆ କାନ୍ଦୁଛ କଣ? ମଣି ହରା ଫଣି ପରି ପାଗଳିନୀ କଲ ମତେ ଆଜି ସହେ କରିଅଛ ଏକା ପୁତ୍ର ଶୂନ୍ୟ ମତେ କେବଳ ତୁମରି ଦୋଷ ହେ। ଆଧନରେ ଖେଳେ ନାଥ।
ହଳା ହଳ ପଣି ଗଳାରେ ଲମ୍ବାଇ ଅଛ ହେ, ଛାର ନାରୀ ପାଇଁ ବଂଶ ମରାଇବ, ଜାଣିଥାଏ ସତ୍ୟ ଭାଷା ହେ। ଧନରେ ଖେଳ ନାଟକ କରିଗଲୁ। ଜାନକୀ ହରଣ ରାବଣ ମରଣ ବାଡ଼େ ବାଡ଼େ ଲେଖା ଅଛ ହେ, ଜାଣି ଶୁଣି ପୁଣି ଦୋଷ ଦେଉଅଛ, ପଶୁ ଜନ୍ମିବ ନୀଚ ହେ। ଧନରେ ଖେଳେ ନାଟକ କରିଗଲୁ। ଧରୁଛି ଚରଣ ଆହେ ପ୍ରାଣ ଧନ, ଦିଅ ତା ସୀତା ଫେରାଇ ହେ। ମନ ବଥା ହେଉ ନାହିଁ ମୋ ଅକ୍ଷୟ, ପରାୟ ପୁତ୍ର ମରାଇ ହେ। ଧନରେ କେଡ଼େ ଅନାଥ କରିଗଲୁ। ତୁମରି ପାଇଁ ଆଜି ମୋ ପୁତ୍ର ଶୂନ୍ୟ ହେଲି। ଏବେ ତ ଯାହା ହେଲାଣି, ଏବେ ସୀତା ଫେରାଇ ଏବେ ନିଶ୍ଚିତରେ ରୁହ।
ରେ ପୁତ୍ର ଶୋକାତୁରା ରାଣୀ, ଧୈର୍ଯ୍ୟ ଧର। ଯାହାର ସ୍ୱାମୀ ତ୍ରିଭୁବନ ବିଜୟୀ ରାବଣ ନାମରେ ଶଶାଗରା ପୃଥିବୀ ଥରହର, ତୁମେ ସେହିପରି ବୀରର ରମଣୀ ଓ ବୀର ତରୁଣୀ ହୋଇ ଏପରି ପୁତ୍ର ଶୋକରେ ଅଧୀର ହୋଇ ଭୀରୁବାକ୍ୟ ପ୍ରୟୋଗ କରିବା ତୁମ୍ଭ ପକ୍ଷେ ଶୋଭା ଦେଉଛି କି ରାଣୀ? ଦେଉଛି କି ରାଣୀ? ବୀର ତରୁଣୀ ଆରେ ରମଣୀ ମଣି, ଛାର ବାନର ତରି ଯାଉ, ଯାହା କରୁ କୋଦଣ୍ଡ ପ୍ରତାପେ ନବଖଣ୍ଡ ବ୍ରହ୍ମାଣ୍ଡେ।
ହୋଇ ଛାର ବାନରକୁ ଡରି ସତ୍ୟରେ ହେଉ ବା ଭୂମରେ ହେଉ ତାକୁ ତା ସ୍ୱାମୀ ନିକଟରେ ଫେରାଇ ଦେଇ ଆସିବି, ତେବେ ଶତ୍ରୁମାନେ ମତେ ଉପହାସ କରିବେ ନାହିଁ? ପୁତ୍ର ଶୋକର ପ୍ରତିଶୋଧ ସ୍ୱରୂପ ସେ ବାନରକୁ ବାନ୍ଧି କରି ଆଣି ତୋ ନିକଟରେ ଖଣ୍ଡ ଖଣ୍ଡ କରି ହାଣିଦେଲେ ତୋର ପୁତ୍ର ଶୋକ ଦାବାନଳ ନିର୍ବାପିତ କରାଇବି, ଏହା ସୁନିଶ୍ଚିତ। ଏବେ ଯାଅ ତୁମ୍ଭେ ଅନ୍ତପୁରେ। ଶଙ୍କର ଖଣ୍ଡ ଖଣ୍ଡ ବିପଦ ମୋହର, ତୁଷାର ଗିରି ଧବଳ ହେ ଚନ୍ଦ୍ରଶେଖର, ତୁଷାର ଗିରି ଧବଳ ହେ ଚନ୍ଦ୍ରଶେଖର, ଗିରିରାଜ ସୁତ ହୃଦେ କମଳ ଭାସ୍କର ହେ, ଖଣ୍ଡ ଖଣ୍ଡ ବିପଦ ମୋହର। ଭକତ ବତ୍ସଳ ନାଥ ବିପଦ ସୋଦର, ଭକତ ବତ୍ସଳ ନାଥ ବିପଦ ସୋଦର, ବିପଦେ ପଡ଼ିଛି ମୁହିଁ ଏଥୁ ତ୍ରାହି କର, ଖଣ୍ଡ ଖଣ୍ଡ ବିପଦ ମୋହର। ହେ ବିପଦ ସୋଦର ଶମ୍ଭୁ, ଶୀଘ୍ର ଶୀଘ୍ର ତୁମ୍ଭ ଭକ୍ତକୁ ଏ ବିପଦରୁ ଉଦ୍ଧାର କର ପ୍ରଭୁ, ତୁମ୍ଭ ଭକ୍ତକୁ ଏ ବିପଦରୁ ଉଦ୍ଧାର କର।
ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତୃଦେବ, ପିତୃଦେବ, କେଉଁ ଅଜ୍ଞାନ ବଳରେ ଭସ୍ମୀଭୂତ ହୋଇ ମୋର ଚନ୍ଦନ ନନ୍ଦନ ସହଗମନକୁ କାହା ପରାମର୍ଶରେ ମୋର ଏକମାତ୍ର ଭାଇ ସାମାନ୍ୟ ମାନବ ହାତରେ ବିନାଶ କରି ଶୋକ ସନ୍ତାପ ସୃଷ୍ଟି କଲା? ସେ ମୂର୍ଖତାକୁ ସହସ୍ରାଧିକ ସହସ୍ରାଧିକ। ତୁମେ କଣ ଜାଣିନ, ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣକ ମଧ୍ୟରେ ସହସ୍ର ବାନରଙ୍କୁ ଧୂଳିସାତ ବୃଥାରେ ଅସଂଖ୍ୟ ସୈନ୍ୟ ସହିତ ମୋର ଏକମାତ୍ର ଭାଇ ଅକ୍ଷୟକୁ ମରାଇ ହାହାକାର ସୃଷ୍ଟି। ମତେ ଯେବେ ପ୍ରଥମରୁ କହିଥାନ୍ତେ, ତେବେ କଣ ସେ ସାମାନ୍ୟ ମର୍କଟ ସବୁ ଅନିଷ୍ଟ କରିପାରିଥାନ୍ତେ? ତେବେ ପିତୃଦେବ, ବୃଥା ଶୋକ ପରିତ୍ୟାଗ କରି ମତେ ଶୀଘ୍ର ଅନୁମତି ଦିଅନ୍ତୁ। ମାତୃଶୋକର ପ୍ରତିଶୋଧ ସ୍ୱରୂପ ସେ ମର୍କଟକୁ ବାନ୍ଧି ଆଣି ଆପଣଙ୍କୁ ଚରଣ ତଳେ ଦେଇ ଉପହାର। ତ୍ରିଭୁବନେ ଯେଉଁ କରିଛି ବିଜୟ, ସାରା ବାନରକୁ କରିବ ଭୟ। ଶୁଣିଲେ ସଂସାରେ ଶତ୍ରୁ ହସିବେ ହସିବେ, ଇନ୍ଦ୍ରଜିତ ମାନେ କରିଛି ସହସ୍ର କେଶରୀ ବିକ୍ରମ ଯାର ଶୃଗାଳ ସଦୃଶ ଛାର ବାନର।
ଆସିଲା ପାପି ହାହାକାର ଶବ୍ଦ ପକାଉ ପକାଉ। ଧିକ ଆମ ଜନ୍ମ ସାରା ବାନର, ମାରି ନ ପାରିଲେ ମରିବା ମରିବା। ଥୟ ହେଉଛି କ୍ରମେ କଥା କଥା ଭାବି ଘୁରି ଯାଏ ମୋହର ମଥା ମୋହର। ପ୍ରିୟ ଅନୁମତି ନ କରି ହେଳା ଯେସନେ ବନ୍ଦନ କରିଣ କରିଣ। ଖେଳାଇ ଖେଳାଇ ଆଣେ ବାନର ଆଣେ ବାନର, ତାକୁ ଅର୍ପିବି ତମ ପୟ ତମ।
ସାମାନ୍ୟ କାକକୁ ବ୍ରହ୍ମାସ୍ତ୍ର ପ୍ରୟୋଗ ନ କରି ତତେ ନ ପଠାଇ ଅକ୍ଷୟକୁ ପଠାଇ ସର୍ବନାଶ କରିଛି। ଅତଏବ ପିତାର ଦୋଷ କ୍ଷମା କର ପୁତ୍ର। ଆରେ ଗୁଣମଣି ବୀର କେଶରୀ, ପିତା ଦୋଷ ଆଉ ତିଳେ ନ ଧରି। ଯାଅ ବେଗେ ତୁହି ଅଶୋକ ବନ, ସେ ଦୁଷ୍ଟ ବାନର ନ ମାରି ଆଣ। ବାନ୍ଧି ଆଣି ପଥେ ଦେଇ ପ୍ରହାର, ମୋ ଚରଣେ ଦେଲେ ତୁ ଉପହାର। ତେବେ ମୋର ମାନ ରଖିବୁ ଭଲେ, ପୁତ୍ର ଶୋକ ମନରୁ ଯିବ ହେଲେ। ତେବେ ଜାଣିବି ମୁଁ ନିଶ୍ଚେ ଇନ୍ଦାରୀ, ବୋଲେ ପ୍ରଭାକର ଚିନ୍ତ ଶ୍ରୀହରି। ଇନ୍ଦ୍ରଜିତ, ତେବେ ଯାଅ, ଯଦି ସେ ମର୍କଟକୁ ପ୍ରାଣରେ ନ ମାରି ବାଟ ଯାକ ପ୍ରହାର ଦେଇ ଆଣି ମୋ ନିକଟରେ ଦେବୁ, ମୋହର ମାନ ବିଜୟ ରଖିବୁ, ବିଜୟ ରଖିବୁ, ପୁତ୍ର ଶୋକ ଦାବାନଳ ନିର୍ବାପିତ କରାଇବୁ। କିନ୍ତୁ ମନେ ରଖିଥାଏ, ଯେଉଁ ଦୁର୍ଦାନ୍ତ ବାନର ମୋହର ଶତ ଶତ ସୈନ୍ୟ ଧ୍ୱଂସ କରି ପୁତ୍ର ଅକ୍ଷୟକୁ ବିନାଶ କରିପାରିଛି, ତା ସହିତ ସାବଧାନ ହୋଇ ଯୁଦ୍ଧ କରିବୁ। ଯଦି ତୋହର ବଳରୁ ବହିର୍ଭୂତ ହୁଏ, ତେବେ ମତେ ଡକାଇଲେ ମୁଁ ଯିବି। ସାବଧାନ।
ପିତୃଦେବ, ପିତୃଦେବ, ଏ ଆଶାସ୍ପଦ, ଆଶାସ୍ପଦ, ଏ ଇନ୍ଦ୍ରଜିତ ପକେ ନିତ୍ୟାନ୍ତ ପିତୃଦେବ, ନିତ୍ୟାନ୍ତ ନିତ୍ୟାନ୍ତ।
ସେନା ସୈନ୍ୟ ନେଇ ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର ଯା।
ସୈନ୍ୟଗଣ, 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 ସୈନ୍ୟଗଣ। ତେବେ ସୈନ୍ୟଗଣ, ତୁମେମାନେ ସବୁ ପ୍ରତିଜ୍ଞାବଦ୍ଧ କରି କୁହ, ଯେଉଁ ବାନର ସିଂହ ନଗରେ ଶୃଗାଳ ସଦୃଶ ପ୍ରବେଶ କରି ଏତେ ସବୁ ସର୍ବନାଶ କରିଛି, ତାର ଯେପରି ତୁମ। ଆରେ ଜାଗ ଜାଗ, ଆରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଥାଟରେ। ଜାଗ ଜାଗ, ଆରେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଥାଟରେ। ମାତୃଶୋକ ମୁଇଁ ଆଜି ନିବାରିବି, ମାତୃଶୋକ ମୁଇଁ ଆଜି ନିବାରିବି, କାଟି ସେ ବାନର ମୁଣ୍ଡରେ। ଜାଗ ଜାଗ ଆରେ।
ତେଣେ ଇଚ୍ଛା ପଳାୟନ କଲେ, ଯେଣେ ତେଣେ ସିଏ ପଳାୟନ କଲେ, ଗୋଡ଼ାଇ ଗୋଡ଼ାଇ ଧରରେ ବୋଲେ ପ୍ରଭାକର ନ ଧରି ପାରିଲେ, ବୋଲେ ପ୍ରଭାକର ନ ଧରି ପାରିଲେ, ଧିକ ଜୀବନ ତୁମ୍ଭରରେ। ଜାଗ ଜାଗ ଆରେ। ତେବେ ସୈନ୍ୟଗଣ, ତେବେ ଚାଲ ଜୟନାଦ ବିଜୟ ଗାନ କରି ଅଶୋକବନ ନିକଟକୁ, ବନ ନିକଟକୁ ଚାଲ।
ଜୟ ଇନ୍ଦ୍ରଜିତଙ୍କର, ଜୟ ଇନ୍ଦ୍ରଜିତଙ୍କର, ଜୟ ଇନ୍ଦ୍ରଜିତଙ୍କର।
ସୈନ୍ୟଗଣ, ସୈନ୍ୟଗଣ, ପ୍ରତ୍ୟେକଟି ବୃକ୍ଷଲତା ଖୋଜି ଦେଖ, ତା ଖୋଜି ଦେଖ, ସେ ମର୍କଟ କେଉଁଠାରେ ଲୁଚି ଅଛି, ଠାରେ ଲୁଚି ଅଛି।
ଆରେ ଏକ ଜୟ ଇନ୍ଦ୍ରଜିତ, ଜୟ ଇନ୍ଦ୍ରଜିତ ନାମରେ ଏ ତ୍ରିଭୁବନ ପ୍ରକମ୍ପିତ ପ୍ରକମ୍ପିତ ପ୍ରକମ୍ପିତ। ବୋଧହୁଏ ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ କରିଥିଲା ଏ ରାବଣର ବଡ଼ ପୁଅ ଇନ୍ଦ୍ରଜିତ। ଇନ୍ଦ୍ରଜିତ ବୋଧହୁଏ ନିଜର ସୈନ୍ୟ ସାମନ୍ତ ନେଇ ଏଇ ଅଶୋକ ବନକୁ ଆସୁଛି। ଯଦି ମୋ ବଳରୁ ବହିର୍ଭୂତ ହୁଏ, ତେବେ ଏଠାରୁ ପଳାୟନ କରି, ନଚେ ଯୁଦ୍ଧ କରି।
ଓ କି ସର୍ବନାଶ! ଯେଉଁ ଅଶୋକବନ ସ୍ୱର୍ଗର ନନ୍ଦନବନ ସୁନ୍ଦର ବିକାର କରିଥିଲା, ତାର ଶୋଭାକୁ ଆଜି ଶ୍ମଶାନରେ ପରିଣତ କରିଦେଇ। କାହିଁ ଅଛି ଯେ ସୈନ୍ୟଗଣ? କଣ ସେ ମର୍କଟକୁ ଖୋଜି ପାଇଲ କି? ଖୋଜି ପାଇଲ କି? ରେ ରେ ନିର୍ଲଜ ମର୍କଟ, କାହିଁ ଅଛୁ? ମୋର ଶିଶୁ ଭାତୃ ନଗଣ୍ୟ ସୈନ୍ୟ ବିନାଶ କରି ଯେଉଁ ବର୍ବରେ ଖିତାବତ, ସେ ବର୍ବର ପ୍ରତିମା ଇନ୍ଦ୍ରଜିତ ସମ୍ମୁଖରେ ଦେଖାଇ ତୋର ବୀରତ୍ୱର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠାରେ ବି ଲୁଚିଲେ ଆଜି ଏ ଇନ୍ଦ୍ରଜିତ କବଳରୁ ରକ୍ଷା ପାଇବ। ସୈନ୍ୟଗଣ, ଶୀଘ୍ର ଖୋଜି ଦେଖ ସେ ମର୍କଟ କେଉଁଠାରେ, କେଉଁଠାରେ।
ଜୟ ଶ୍ରୀରାମ।
ସୈନ୍ୟଗଣ, କଣ ସେ ମର୍କଟକୁ ଖୋଜି ପାଇଲ କି? ଖୋଜି ପାଇଲ କି? ଖୋଜି ପ୍ରତ୍ୟେକଟି ବୃକ୍ଷଲତା ଉପାଡ଼ି ଫିଙ୍ଗି ବନ ଶୂନ୍ୟ କରି ଶୂନ୍ୟ କରି ସେ ମର୍କଟ ଯେଉଁଠାରେ ଥିବ ଆପେ ବାହାରି ପଡ଼ିବ, ବାହାରି ପଡ଼ିବ, ବାହାରି ପଡ଼ିବ। ତେବେ ସୈନ୍ୟଗଣ, ଚାଲ ଚାଲ, ଆମେ ଏଠାରୁ ଫେରିଯିବା। ବୋଧେ ସେ ମର୍କଟ କେଉଁଆଡ଼େ ଲୁଚି ପଳାଇଲା, ଲୁଚି ପଳାଇଲା।
ରେ ରେ ଚୋର ପୁତ୍ର ଇନ୍ଦ୍ରଜିତ, ଧିକ ତୋ ଜୀବନ, ଜୀବନ ଧିକ ତୋର ବୀର ଆସ୍ଫାଳନ। ଏଥିପାଇଁ ହେଉଥିଲୁ ଗର୍ବେ ବିମୋହିତ, ବିମୋହିତ। ବନ ଭାଙ୍ଗି ଛାରଖାର କରୁଅବି କରୁଅବି, ତଥାପି ତଥାପି ବସିଛି ମୁଇଁ ରହି ରହି। ଅଛି ଯଦି ଗର୍ବ, ଅଛି ଯଦି ବୀରତ୍ୱ ମର୍ଯ୍ୟାଦା, ଦେଖାଅ ଦେଖାଅ ରେ ଚୋର ପୁତ୍ର ଇନ୍ଦ୍ରଜିତ।
ଏ କଣ, ମତେ ପଛରୁ କିଏ ଧିକ୍କାର କଲା?
ଆରେ ପରନାରୀ ଚୋର ପୁତ୍ର, ଆରେ।
ଇନ୍ଦ୍ର ପର ନାରୀ ଚୋର ପୁତ୍ର, ଆରେ ଇନ୍ଦ୍ରଜିତ, ତୋର କଥା ଶୁଣି ମତେ ଲାଗୁଅଛି ହସରେ, ଲାଗୁଅଛି ହସ।
ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ, ପ୍ରାଣ ଭୟ ଲୁଚିଥିଲୁ ବୃକ୍ଷ ମଧ୍ୟେ କାହିଁ, ହଫୁଡ଼େ ପଡ଼ିଛୁ ମୋର ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ।
ଆରେ ଜାଣେ ସେଇ ଚୂଡ଼ା ମଣିକୁ ପିତାକୁ ରେ, ଇନ୍ଦ୍ର ନୀଳ ମଣି ଶସ୍ତ୍ର ଅର୍ଜୁନ ଯାହାକୁ ରେ।
ଆରେ ପୁତ୍ର ପାଳି ତମ ମଧୁବନ ନାଶରେ, ପ୍ରାଣର ପ୍ରତିମା ବାବୁ ଭୋଗୟ ନାଶରେ।
ରଖିଥିଲା କପି କଳେଶ୍ୱର, ରଖିଥିଲା ବନ୍ଦୀ ଗୃହ କପି କଳେଶ୍ୱର, ବାଳିକାକୁ କୌଶଳରେ ଭାଙ୍ଗିଲା ମୂଳରେ, ଭାଙ୍ଗିଲା ମୂଳର।
ଶତ ସୈନ୍ୟ ନାଶ ମୋର ମନ ଛାରଖାର, ଶତ ସୈନ୍ୟ ନାଶ ମୋର ମନ ଛାରଖାର, ପ୍ରତିଶୋଧ ନିଶ୍ଚୟ ନେବି ହଜରେ ବାନରରେ, ହଜରେ ବାନର।
ଆରେ କରିଥିଲା ଡେଇଁ ସପ୍ତ ସମୁଦ୍ରେ ତର୍ପଣ, କରିଥିଲା ଡେଇଁ ସପ୍ତ ସମୁଦ୍ରେ ତର୍ପଣ, ପର ନାରୀ ଚୋରି ଯାର ବୀରତ୍ୱ ପ୍ରମାଣରେ, ବୀରତ୍ୱ ପ୍ରମାଣ।
ମାତୃଶୋକ ଦାବାଳ ନହୁ ଜଳେ, ମାତୃଶୋକ ଦାବାଳ ନହୁ ଜଳେ, ଆହୁତି ଦେବୀ ରେ ହନ୍ତ ସେ ଅଗ୍ନିରେ, ହନ୍ତ ସେ ଅଗ୍ନିରେ।
ସେଇ ତାର ପୁତ୍ର ବୋଲି ତୁହି, ସେଇ ନିର୍ଲଜ ପିତାର ପୁତ୍ର ବୋଲି ତୁହି, କହିବାକୁ ତୀରେ ତତେ ଲଜ୍ଜା ଲାଗୁନାହିଁ ରେ, ଲଜ୍ଜା ଲାଗୁନାହିଁ।
ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ କମ୍ପିତ, ଯେଉଁ ଇନ୍ଦ୍ରଜିତ ନାମେ ବିଶ୍ୱ କମ୍ପିତ, ସୁରପତି ଇନ୍ଦ୍ର ଯାର କରେ ପରାଭୂତରେ, କରେ ପରାଭୂତ।
ତାର ପିତା ମୃତ୍ୟୁ ଭয়ে ମୋ ପାଶେ ନ ଆସିରେ, ପୁତ୍ର ଗଣ ମୃତ୍ୟୁ ମୁଖେ ଦେଉଅଛି ପେଶିରେ।
ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ସ୍ୱର୍ଗ ମଧ୍ୟ ପାତାଳରେ ଏକ ଛତ୍ରଧର, ଇନ୍ଦ୍ରାଣୀ ଦେବତା ତାର ପରିଚାରରେ, ତାର ପରିଚାର।
ପିତାକୁ ଧିକ ଜୀବନ, ଧିକ ଧିକ ସେ ପିତାକୁ ଧିକ ଜୀବନ, ଭଲ ଦଶା ଥିଲେ ତୁଇ ରଖ ତୁ ଜୀବନରେ, ରଖ ତୁ ଜୀବନ।
ରାବଣ ଯାହାର ପିତା ସେଇ ଇନ୍ଦ୍ରଜିତ, ରାବଣ ଯାହାର ପିତା ସେଇ ଇନ୍ଦ୍ରଜିତ, ଅତ୍ୟାଚାର କରୁ ଲୋକେ ଆହୁରି ଚିନ୍ତିତ, ଆହୁରି ଚିନ୍ତିତ।
ଫେରି ଯାଅ, ଫେରି ଯାଅ, ମୋ ହସ୍ତେ ନ ମରି, ଫେରି ଯାଅ, ଫେରି ଯାଅ, ମୋ ହସ୍ତେ ନ ମରି, ପେଶି ଦିଅ ସେ ଚୋରକୁ ପାଶକୁ ମୋହରି ରେ, ପାଶକୁ ମୋହରି।
ଆରେ ତତେ।
ମାରି ରକ୍ତ ମାତୃ ଚକୋଦା ବାଳନ, ତତେ ମାରି ରକ୍ତ ମାତୃ ଚକୋଦା ବାଳନ, ଲିଭାଇବି ମୁଇଁ ଆଜି ସତରେ ବାନର, ସତ ଜୟ ବାନର।
କିଛି ଦିନ ସୁଖେ ଯାଇ କର ତୁ ସଂସାରରେ, ଜାଣି ଶୁଣି ମୃତ୍ୟୁ ମୁଖେ ନ ପୁରାଅ ଶିରରେ।
ଆରେ ମୁଖ ଜାଣି ଶୁଣି ବିଷ ଦର, ଆରେ ମୁଖ ଜାଣି ଶୁଣି ବିଷ ଦର, ମୁଖେ ପୁରାଉଛୁ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ ରେ। ରେ ନିର୍ଲଜ, କ୍ଷଣ କାଳ ଅପେକ୍ଷା କର, ଏଖାଣି ଦେଉଛି ତତେ ବାକୁଛି ତତେ ବାକୁଛି ତତେ ବାକୁଛି।
ରେ ରେ ଚୋର ପୁତ୍ର ପୁତ୍ର, କଣ ଡରି ଯାଇ ଥକି ଗଲୁ କି? ଏଥିପାଇଁ ଇନ୍ଦ୍ରଜିତ ବୋଲି ଗର୍ବ କରୁ, ଗର୍ବ କରୁ, ଗର୍ବ କରୁ, କରୁ। ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ବେଶ। ଏ ତ ସାମାନ୍ୟ ମର୍କଟ, ଏହା ସହ ସମ୍ମୁଖ ଯୁଦ୍ଧ କରିବା କଦାପି ସମ୍ଭବ ନୁହେଁ। ତେବେ କଣ? ତେବେ ଯାଉଛି ୟା ସହ ମାୟା ଯୁଦ୍ଧ କରି ଏହାକୁ ବାନ୍ଧି ପକାଇବି। ସୈନ୍ୟଗଣ, ସୈନ୍ୟଗଣ, ତୁମେମାନେ ଧୈର୍ଯ୍ୟ ନଇ ମୋର ପଛପଟେ, ମୁଁ ଏଖାଣି ଏ ମର୍କଟଟିକୁ ବାନ୍ଧି ପକାଉଛି।
ଆରେ ଏତେ ବୋଲି ଇନ୍ଦ୍ରଜିତ ନାଗ ଫାଶ ସର ଗୋଡ଼ରେ ବସାନ୍ତେ ଦେଖି ଲାଜେ ରଘୁବୀର। ଏତେ ବସି ଇନ୍ଦ୍ରଜିତ ନାଗ ଫାଶ ସର ଗୋଡ଼ରେ ବସାନ୍ତେ ଦେଖି ଲାଜେ ହନୁବୀର। ରକ୍ଷା ନାହିଁ ଭାଳି ପଳାଇଲା ଖର ତର, ପଛେ ଗୋଡ଼ାଉଛି ତାର ଇନ୍ଦ୍ରଜିତ ବୀର। ଲକ୍ଷ୍ୟ ଭେଦ କରି ଖୋଜିଲା ପଛରେ ଧାଏଁ। ଲକ୍ଷ୍ୟ ଭେଦ କରି ନ ପାରିଣ ପଛେ ଧାଏଁ। ଦେଖି ହନୁମାନ ଏଣେ ତେଣେ ସେ ପଳାଏ। ଏତେବେଳେ ଲୁଚି ଯାଏ ବୃକ୍ଷ ଅନ୍ତରାଳେ। ପଛାରି ହୋଇ ପଡ଼ିଲା ବୀର ହନୁମାନ, ପଦାଘାତେ ବଳି ଦେଲା ଅଶୋକ ସୈନ। ସର୍ବାଙ୍ଗ ବନ୍ଧନ କରି ଇନ୍ଦ୍ରଜିତ ବୀର ପ୍ରକାଶଙ୍କ ଦ୍ୱାରେ ଭୀଷଣ ପ୍ରହାର। ଜୟ ଇନ୍ଦ୍ରଜିତଙ୍କର। ଦୟାକରି ବସିଯାଆନ୍ତୁ।
ରେ ନିର୍ଲଜ ମର୍କଟ, ତୋର ବୃଥା ଗର୍ବ କେଉଁଆଡ଼େ ଗଲା? ଏବେ ଚାଲ, ଯେଉଁ ରାବଣକୁ ଉପହାସରେ ଉଡ଼ାଉ ତାଙ୍କ ଦ୍ୱାରା ପ୍ରସ୍ତୁତ ସୁମତିସ୍ତ ପୁରସ୍କାର ପାଇଁ।
ରେ ଚୋର ପୁତ୍ର, ତୁ ନାଗ ଫାଶରେ ବନ୍ଧନ କରିଛୁ ବୋଲି ତିଳେ ମାତ୍ର ଗର୍ବ କର ନାହିଁ। ମୁଁ ଏ ସାମାନ୍ୟ ବଳ ପ୍ରୟୋଗ କଲେ ତୋର ଏ ନାଗ ଫାଶକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅନ୍ତି। ମାତ୍ର ଏହା ଦେବାସ୍ତ୍ର, ଏହାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ ଦେବତାମାନଙ୍କୁ ଅପମାନ ହେବ। ସେଥିପାଇଁ ବାଧ୍ୟ ହୋଇ ତ ବନ୍ଧନରେ ଶୋଉଛି, ନଚେତ୍ ଏଥିରେ ତୋର ତିଳେ ମାତ୍ର କ୍ଷମା କ୍ଷମା।
ସୈନ୍ୟଗଣ, ତଥାପି ଏ ମର୍କଟର ବୃଥା ଗର୍ବ ଯାଇନାହିଁ। ଏହାକୁ ଭୀଷଣ ପ୍ରହାର ଦେଇ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ଆଣ।
ପ୍ରଶସ୍ତ।
ମହାରାଜ।
ଇନ୍ଦ୍ରଜିତକୁ ପଠାଇଥିଲି ସେ ମର୍କଟକୁ ବାନ୍ଧି କରି ଆଣିବାକୁ, ଏତେ ବିଳମ୍ବ କଣ ପାଇଁ ହଉଛି?
ମହାରାଜ, ଏଇ ତ ମହାବୀର ଇନ୍ଦ୍ରଜିତ ସେ ମର୍କଟଟିକୁ ବନ୍ଧନ କରି ନେଇ ଆସୁଛନ୍ତି।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ଜୟ ଯୁବରାଜ ଇନ୍ଦ୍ରଜିତଙ୍କର ଜୟ।
ପିତୃଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବାପରେ, ସେ ମର୍କଟକୁ ବାନ୍ଧି କରି ଆଣିପାରିଲୁ କି?
ପିତୃଦେବ, ଆପଣଙ୍କ ଆଦେଶ ଶିରରେ ବହନ କରି ସେ ଦୁର୍ଦ୍ଦାନ୍ତ ମର୍କଟକୁ ନାଗପାଶ ପ୍ରୟୋଗ କରି ବାନ୍ଧି କରି ଆଣିପାରିଅଛି। ଆପଣ ଆଦେଶ ଦେଲେ ଆପଣଙ୍କ ଚରଣ ତଳେ ଦେଇ ଉପହାର ଦେବି।
କାହିଁ କାହିଁ ସେ ଦୁର୍ଦ୍ଦାନ୍ତ ବାନର କାହିଁ?
ସୈନ୍ୟଗଣ, ସୈନ୍ୟଗଣ!
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ତା ନ ହୋଇଥିଲେ ତୋର ଏ ଦୁର୍ଦଣ୍ଡ ବାହୁ ପ୍ରତାପ ସ୍ୱର୍ଗର ଇନ୍ଦ୍ରଙ୍କୁ ସୁଦ୍ଧା ପରାସ୍ତ କରିପାରିଥାନ୍ତା କି? ଧନ୍ୟ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଦୁର୍ଦାନ୍ତ ବାନର ଧରି ଆଣି ପାଶେ ରଖିଲୁ ମୋହର ମାନରେ। ଧନ୍ୟ ଇନ୍ଦ୍ରଜିତ। ଆରେ ନୋହିଲେ କି ସୁନା ଶିର ଗର୍ବ ଗର୍ବ କରି ମୋ ପୁତ୍ର ରତନରେ। ନୋହିଲେ କି ସୁନା ଶିର ଗର୍ବ ଗର୍ବ କରି ମୋ ପୁତ୍ର ରତନରେ। ନାଗ ଫାଶ ତାର ବାନ୍ଧି ଆଣିଥାନ୍ତୁ ବହି ଇନ୍ଦ୍ରଜିତ ନାମରେ। ଧନ୍ୟ ଇନ୍ଦ୍ରଜିତ। ବଳେ ଆଜି ମୁହିଁ ବଳିଆର ଦେବ ଗଣେ ପରିଚାଳରେ। ତୋହ ବଳେ ଆଜି ମୁହିଁ ବଳିଆର ଦେବ ଗଣେ ପରିଚାଳରେ। ଅକ୍ଷୟ କୁମାର ଶୋକ ଦୂର କଲୁ କି ଗାଇବି ଗୁଣ ତୋରରେ। ଧନ୍ୟ ଇନ୍ଦ୍ରଜିତ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଛାର ତୁ ମର୍କଟରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଛାର ତୁ ମର୍କଟରେ। ମୋର କାଳ ଦଣ୍ଡ ଦୁର୍ଭେଦ୍ୟ ଲଙ୍କାରେ ପ୍ରବେଶି ନାସିଲୁ ବନରେ। ଆରେ ତୁ ବର୍ବର।
ମତ ନାଶିଲୁ ଶିଶୁ ନନ୍ଦନରେ, ବିଷ ଧରାଇ ମୁଖେ ଶିର ନେଇ ପୁରାଇଲୁଣି ଅଧର୍ମରେ। ତୁ ବର୍ବର। କେଉଁ ବାପ ତୋର ରଖିବ ଏକ୍ଷଣି ପଡ଼ିଛୁ ହୋଇ ବନ୍ଧନରେ? କେଉଁ ବାପ ତୋର ରଖିବ ଏକ୍ଷଣି ପଡ଼ିଛୁ ହୋଇ ବନ୍ଧନରେ? ବିଷ ଧରାଇ ମୁଖ ଶିର ନେଇ ପୁରାଇଲୁଣି ଅଧର୍ମରେ। ଆରେ ତୁ ବର୍ବର। ରେ ରେ ଦୁଷ୍ଟ, ଏଥର ହାବୁଡ଼େ ପଡ଼ିଛୁ, ଜାଣି ନାହୁଁ ମୂର୍ଖ। ଏ କାଳଦଣ୍ଡ ଭେଦ୍ୟ ଲଙ୍କାରେ ଚହିରେ କି ଅଧୀଶ୍ୱର ତ୍ରିଭୁବନ ବିଜୟୀ ଲଙ୍କପତି ରାବଣ। ବାପ, ୟା ସଙ୍ଗେ ଗୋଳମାଳ କରିଥିଲେ କ୍ଷୁଧା କ୍ଳାନ୍ତି ଆସିବଣି। ଯାଅ ବାପ, ବିଶ୍ରାମ କରିବ, ଡକାଇଲେ ଆସିବ।
ପିତୃଦେବ, ଏହା ସାମାନ୍ୟ ମର୍କଟ ବୋଲି କଦାପି କ୍ଷମା ପ୍ରଦାନ କରିବେନି। ଯେଉଁ ମର୍କଟ ମୋର ଅକ୍ଷୟକୁ ବିନାଶ କରି ଶତ ସୈନ୍ୟ ମାରି ମନେ ମନେ ଗର୍ବିଭୂତ, ତାହାକୁ ଯେପରି ଉପଯୁକ୍ତ ଶାସ୍ତି ଦେବେ। ଶ୍ୟାମଲା।
ତୋର ପିତା ପ୍ରତି ସେ ଉପଦେଶ ପ୍ରଦାନ କରିବା ପ୍ରୟୋଜନ ନାହିଁ। ୟା ପ୍ରତି ଏପରି ଶାସ୍ତି ବିଧାନ କରାଯିବ ଯେପରି ଜଗତ ଚିରଦିନ ମୋହର ପ୍ରତାପ ଘୋଷୁଥିବ। ଯା ବାବୁ, ବିଶ୍ରାମ କରିବ, ଡକାଇଲେ ଆସିବ। ରେ ରେ ମୂର୍ଖ, ରେ ରେ ମୂର୍ଖ ମର୍କଟ, ତୁ କିଏ? ତୋହର ନାମ ବା କଣ? ତୋର ଜନ୍ମସ୍ଥାନ କେଉଁଠି? ସ୍ଥାନ କେଉଁଠି?
ରେ ଉନ୍ମତ୍ତ ରାକ୍ଷସ, ଯେଉଁ ରାମଚନ୍ଦ୍ର ଏକମାତ୍ର କୋଦଣ୍ଡ ଶିକ୍ଷା, ଯେଉଁ ରାମଚନ୍ଦ୍ର ତୋର ପରାଭବଦାତା, ମହାବଳୀ ମାଳିକି ଏକ ବାଣେ ମାରି ମାଲ୍ୟବନ୍ତେ ବିରାଜିଛନ୍ତି, ସେଇ ପରମ ଶକ୍ତିଶାଳୀ ରାମଚନ୍ଦ୍ରଙ୍କ ଦୂତ, ଯେ କି ବ୍ରହ୍ମାବରରେ ପକ୍ଷୀ ପରି ସର୍ବତ୍ର ଉଡ଼ିପାରେ।
ରେ ରେ ମୂର୍ଖ, ତୁ କେଉଁ ତ୍ରିଭୁବନ ରାମର ଦୂତ?
ଯେଉଁ ରାମଚନ୍ଦ୍ରଙ୍କ ନାମ ଏ ଜଗତ ସାରା ଏକ ସ୍ୱରରେ ଗାନ କରୁଛନ୍ତି, ତୁ ଜାଣିନାହୁଁ? ତେବେ ଶୁଣ। ଆରେ ଯେଉଁ ରାମଚନ୍ଦ୍ର କୀର୍ତ୍ତି ଶଶାଗରା ଧରା, ଯେଉଁ ରାମଚନ୍ଦ୍ର କୀର୍ତ୍ତି ଶଶାଗରା ଧରା ଗାଉଅଛି ଏକ ସ୍ୱରରେ, ଆରେ ଦଶାନନରେ, ଆରେ ଦଶାନନ। ଆରେ ବାଳକାଳୁ ବିନାଶିଛି ବିଶ୍ୱ ଭୟ ପ୍ରଦରେ, ତାଡ଼କି ସୁବାହୁ ପୁଣି ମାରିଚ ରାକ୍ଷସରେ। ତାର ପାଦ ଲାଗି ଆଜି ଅଭିଶପ୍ତ ବାଳା, ତାର ପାଦ ଲାଗି ଆଜି ଅଭିଶପ୍ତ ବାଳା ବାଚା ଉତ୍ତରିଛି ଆଜି ଅହଲ୍ୟା ସୁନ୍ଦରୀ ରେ, ଅହଲ୍ୟା ସୁନ୍ଦରୀ। ଆରେ ଲକ୍ଷେ ରାଜା ମୁଖେ ଯେଉଁ କାଳିମା ଲଗାଇରେ ଭାଙ୍ଗି ଶିବ ସରାସନ ବିଭା ହେଲେ ସୀତାରେ। ଯେଉଁ ଧନୁ ଦେଖି ଆସିଥିଲୁଟି ପଳାଇ, ଯେଉଁ ଧନୁ ଦେଖି ଆସିଲୁଟି ପଳାଇ, ସେ ଧନକୁ ଭାଙ୍ଗି ଅଛି ତୋର ମନେ ନାହିଁ ରେ, ତୋର ମନେ ନାହିଁ। ଆରେ ପିତୃସତ୍ୟ ରକ୍ଷା କରି ବନେ କରି ବାସରେ, ପଥରେ ବିନାଶିଛନ୍ତି ବିରାଧ ରାକ୍ଷସରେ। ଆରେ ତୋର ଭଗ୍ନୀ ନାଶା କର୍ଣ୍ଣ ସୁପନାଖା ଯେଉଁ, ତୋର ଭଗ୍ନୀ ନାସା କନ୍ୟା ସୂପନଖା ଯେଉଁ ଛେତି ବିନାଶିଲା ଘର ଦୂଷଣ ତ୍ରିଶିରରେ, ଦୂଷଣ ତ୍ରିଶିର। ଶୁଣିବୁ ସେଇ ବୀରତ୍ୱ, ସେଇ ମହାବଳୀ ଶ୍ରୀ ରାମଚନ୍ଦ୍ରଙ୍କ ବୀରତ୍ୱ। ଆରେ ଯେଉଁ ବାଳି ବୀର ତତେ ଲାଙ୍ଗୁଡ଼ରେ ବାନ୍ଧି, ଯେଉଁ ବାଳି ବୀର ତତେ ଲାଙ୍ଗୁଡ଼ରେ ବାନ୍ଧି ଖେଳିବାକୁ ଦେଇଥିଲା ପୁତ୍ର ଅଙ୍ଗଦକୁ ରେ, ପୁତ୍ର ଅଙ୍ଗଦକୁ। ବାଳିକି ମାରି ଯେଉଁ ଥିବେ ଲୀଳା କ୍ରମରେ, ଏକ ବାଣେ ମାଲ୍ୟବନ୍ତ କରିଛନ୍ତି ବାସରେ।
ରେ ବର୍ବର ମର୍କଟ, ତୋର ଗର୍ବ ତ କମ ନୁହେଁ ରେ। ରେ ବର୍ବର, ଆସିଲୁ ତୁ ଏତେ ମରିବାକୁ ତୁହି।
ରାବଣ ତ ବାକ୍ୟ ଅଧ୍ୟକାର ଲଗାଇ, ରେ ରାବଣ ତ ବାକ୍ୟ ଅଧ୍ୟକାର ଲଗାଇ, ତୋର କାଳ ହେବା ପାଇଁ ଆସିଅଛି ଧାଇଁରେ, ଆସିଅଛି ଧାଇଁ।
ଏ ବନ୍ଧନରେ ପଡି କେତେ କରୁଛୁ ବଡାଇ, ବନ୍ଧନରେ ପଡି କେତେ କରୁଛୁ ବଡାଇ ରେ ନିର୍ଲଜ୍ଜ, ତୋର ମୁଖେ ତିଳେ ଲଜ୍ଜା ନାହିଁ ରେ, ତିଳେ ଲଜ୍ଜା ନାହିଁ।
ଜାଣୁରେ ପାମର ମୋର ପୂର୍ବରୁ ଚରିତ, ବାଳ ସୂର୍ଯ୍ୟ ଧରିଥିଲି ଜନମି ମୁହିତରେ। ସେ ଦୋଷରୁ ତ ନିକଟେ ହୋଇଅଛି ବନ୍ଧା, ସେ ଦୋଷରୁ ତ ନିକଟେ ହୋଇଅଛି ବିନ୍ଧା, ଛିଣ୍ଡାଇ ଦିଅନ୍ତି ତୋର ଏହି ଦଶ ମୁଣ୍ଡରେ, ଏହି ଦଶ ମୁଣ୍ଡ।
ଆରେ ଯାହାକୁ ଡରନ୍ତି ବିଶ୍ୱ ନାଗ ସୁର ନରରେ, ତାଗେ ଟାଣ କରୁଛୁ ସାମାନ୍ୟ ବାନରରେ। ଆରେ ବାଗରେ ଜଳ ଘାଟେ ଲୁଚି ସାଧୁଳ ବିନାଶେ, ବାଗରେ ଜଳ ଘାଟେ ଲୁଚି ସାଧୁଳ ବିନାଶେ, ସେହିପରି ଲୁଚି ବିନାଶିଚି ବାଣୀ କିସେ ରେ, ସିଚି ବାଣୀ କିସେ।
ଆରେ ବାନର ବିକ୍ରମ ମନୁ ଗଲା କି ପାସର, ବାନର ବିକ୍ରମ ମନୁ ଗଲା କି ପାସର, ଆରେ ମୂର୍ଖ ବାଳି ଯାହା କରିଛି ବିଚାରରେ, କରିଛି ବିଚାର। ସେ ବାଳିକି ମାରି ଯେହୁ ଥିବେ ଲୀଳା କ୍ରମରେ, ବିଆଣିଛୁ ତାହାର ରକ୍ଷା ନାହିଁ ତୋରରେ।
ଆରେ ବୁଡୁଥିଲା ପଙ୍କେ ମୁହିଁ ମାଣିକ୍ୟ ଆଣିଛି, ବୁଡୁଥିଲା ପଙ୍କେ ମୁହିଁ ମାଣିକ୍ୟ ଆଣିଛି, ଏତେ ଗର୍ବେ କହୁଅଛି ଚୋରାଇ ଆଣିଛି ରେ, ଚୋରାଇ ଆଣିଛି।
ଆରେ ଚୋର ହାବୁଡ଼େ ପଡ଼ିଛୁ ଆଜି ମୋର, ଆରେ ଚୋର ହାବୁଡ଼େ ପଡ଼ିଛୁ ଆଜି ମୋର, ବାହୁ ଯାକ ଉପାଡ଼ି ମୋଟନ୍ତି ଦଶ ଶିରରେ, ମୁଣ୍ଡନ୍ତି ଦଶ ଶିର। କିନ୍ତୁ ଦେବତାଙ୍କୁ ହେବ ବୋଲି ଅପମାନରେ, ବନ୍ଧନେ ପଡ଼ି ସହୁଛି ତୋ ଭାଗ୍ୟ ରାବଣରେ।
ଅଲାଜୁକ କେବେ ଦେଖି ନାହିଁ ମୁହିଁ, ଏଡ଼େ ଅଲାଜୁକ କେବେ ଦେଖି ନାହିଁ ମୁହିଁ। ଏ କ୍ଷଣି ଦେଉଅଛି ତୋ ଗର୍ବ ଛଡ଼ାଇ ରେ, ତୋ ଗର୍ବ ଛଡ଼ାଇ। ରେ ରେ ଦୁଷ୍ଟ ଦୁଷ୍ଟ, ଏଥର ହାବୁଡ଼େ ପଡ଼ିଛି, ହାବୁଡ଼େ। ରେ ରେ ରାକ୍ଷସ, ଆରେ ସର୍ବେ ମିଶି କପି କରେ କରରେ ପ୍ରହାର, ସର୍ବେ ମିଶି କପି କରେ କରରେ ପ୍ରହାର। ନ ଛାଡୁଛି ଗର୍ବ ତୋର ସମ୍ମୁଖେ ବାନରରେ, ସମ୍ମୁଖେ ବାନର। ଆରେ ସାଇ ସାଇ ବୁଲାଇ ନ ଦିଅ ଆରେ ମାଡ଼, ସାଇ ସାଇ ବୁଲାଇ ନ ଦିଅ ଆରେ ମାଡ଼। କଲ ବଲ କରି ଭାଙ୍ଗି ତାର ହାଡ଼ ଗୋଡ଼ରେ, ତାର ହାଡ଼ ଗୋଡ଼। ମାରି ଏହା ମାଂସ ଆଣି ମୋ ପାଶରେ ଦେଲେ ରେ, ବୋଲେ ପ୍ରଭା ମନ ବୋଧ ହେବ ମୋର ଭଲେ ରେ। ରେ ରେ ରାକ୍ଷସ, ରେ ରାକ୍ଷସ, ଶୀଘ୍ର ଏଇଟାକୁ ମାରି ଏହାର ମାଂସ ଆଣି ଦିଅ। ଶୀଘ୍ର ଯାଅ, ଶୀଘ୍ର ଯାଅ, ଶୀଘ୍ର ଯାଅ।
ଆରେ ମୂର୍ଖ, ଏ ହନୁ ସାମାନ୍ୟ ଜୀବନ ଭୟରେ ତୋ ପରି ବୀର ଆଗରେ
ପ୍ରଣାମ ମାତୃଦେବ।
ବିଭୀଷଣ, ତୋର କି ଅନୁରୋଧ ଶୀଘ୍ର କହ, ସମ୍ଭବ ହେଲେ ନିଶ୍ଚୟ ରଖିବି।
ଭ୍ରାତୃଦେବ, ମୋର ଗୋଟିଏ ବିନୀତ ପ୍ରାର୍ଥନା ଘେନିବେ କି?
କୁହ ବିଭୀଷଣ।
ଭ୍ରାତୃଦେବ, ଆପଣ ବିବେକୀ ଓ ମହାଜ୍ଞାନୀ ହୋଇ ଏହା ପ୍ରତି ଏପରି ଆଦେଶ କିପରି ଦେଉଛନ୍ତି? ଭ୍ରାତୃଦେବ, ଆପଣ କ'ଣ ଜାଣିନାହାନ୍ତି ଦୂତ ଅବଧ୍ୟ, ତାର ଦୋଷ ବା କ'ଣ ଅଛି? ଯାହାର ଦୈତ୍ୟ କାର୍ଯ୍ୟ କରିବାକୁ ଆସିଛି ତାର ଆତ୍ମବଡ଼ିମା ପ୍ରକାଶ କରିବା କଦାପି ବାନର ଦୋଷ ନୁହେଁ।
ତେବେ ବିଭୀଷଣ, ଏ ଦୂତ ହୋଇ ଆସି ମୋହର ମଧୁବନ ଧ୍ୱଂସ କରି ପୁତ୍ର ଅକ୍ଷୟକୁ ବିନାଶ କରିବା ଏହା ପକ୍ଷେ ନ୍ୟାୟ ହୋଇଛି କି?
ନ୍ୟାୟ ହୋଇପାରେ, ମାତ୍ର ତାର ନିଜର ବୀରତ୍ୱ ତା ପ୍ରଭୁଙ୍କର ବଢ଼ିବା ପ୍ରକାଶ କରିବା କଦାପି ଏହାର ଦୋଷ ନୁହେଁ।
ନା ବିଭୀଷଣ, ତୋର ସେପରି ଅନୁରୋଧ ରକ୍ଷା କରିବା ମୋ ପକ୍ଷେ ଅସମ୍ଭବ। ପୁତ୍ର ହନ୍ତାକୁ କ୍ଷମା ଦେବା ପୂର୍ଣ୍ଣ ଭୀରୁତାର କାର୍ଯ୍ୟ।
ତେବେ ଭ୍ରାତୃଦେବ, କୁଳକର୍ଣ୍ଣ ବିନାଶକ ଏପରି ନିଷ୍ଠୁର କାର୍ଯ୍ୟରେ କଦାପି ହସ୍ତକ୍ଷେପ କରନ୍ତୁ ନାହିଁ।
ବିଭୀଷଣ, ତତେ ମୁଁ ଭଲରେ କହୁଛି, ଏଠାରୁ ବାହାରି ଯା, ନଚେତ ଅପମାନ ପାଇବୁ।
ତେବେ ଆପଣଙ୍କ ଇଚ୍ଛା, ଯାହା ଆପଣ କରିବେ।
ରେ ରେ ରାକ୍ଷସ, ଭଣ୍ଡାରରେ ଯେତକ ବସ୍ତ୍ର ଅଛି ଶୀଘ୍ର ଘେନି ଆସି ଏହାର ଲାଙ୍ଗୁଡ଼ରେ ଗୁଡ଼ାଇ ତୈଳ ଢାଳି ଅଗ୍ନି ସଂଯୋଗ କର।
ଆରେ ମୂର୍ଖ, ସାମାନ୍ୟ ମର୍କଟ ଲାଙ୍ଗୁଡ଼ରେ ଗୁଳାଇବା ପାଇଁ ତୋ ପରି ରାଜା ପାଖେ ବସ୍ତ୍ର ନାହିଁ।
ଭଣ୍ଡାରରେ ନାହିଁ, ନଗରରୁ କାହାଠାରୁ ଉଧାର ଆଣ, ଶୀଘ୍ର ଯାଅ। ଇନ୍ଦ୍ରଜିତ, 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 ଏହାର ଦେହରୁ ନାଗଫାସ ବନ୍ଧନ ଫିଟାଇ ଦିଅ।
ଏ ମୂର୍ଖ, ଦଶାନନ ବୋଲି ଗର୍ବ କରୁଥିଲୁ, ତୋର ବୁଦ୍ଧି ତକ ମୋ ଲାଙ୍ଗୁଡ଼ରେ ରହିଗଲା, ଏଥିପାଇଁ ଗର୍ବ କରୁଥିଲୁ ଦଶାନନ। ଦେଖ ତୋର ଲଙ୍କାକୁ ମୁଁ ଏବେ କଣ।
ଏଥର ପାଇଲା ଶାସ୍ତି।
ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ। Hello hello. ଆରେ ଏତେ ବୋଲି ହନୁ ବୀର ଦେଇଣ ହୁଙ୍କାର, ଦେଇଣ ବସିଲା ଯାଇ ଜଗତି ଉପର। ଏତେ ବୋଲି ହନୁ ବୀର ଦେଇଣ ହୁଙ୍କାର, ଦେଇଣ ବସିଲା ଯାଇ ଜଗତି ଉପର। ଆରେ ଜଳିଗଲା ସେହି କ୍ଷଣି ଜଗତିର ଛାର, ହୁଙ୍କାର ଦେଇଲା ହନୁ ଏ ଘର ସେ ଘର। ବୋଲ ଆନନ୍ଦ ଗୋପାଳ। ଆଉ ଏକ ବାର। ମା ମାଉସୀମାନେ ଟିକେ ଦୟାକରି ହରି ହରି ହୁଳହୁଳି ଦିଅନ୍ତୁ। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଜମ୍ବୁମାଳି ପୁର, ପ୍ରଶସ୍ତ ଶିର ପୁର କଲା ଛାର ଖାର। ଏ ମୁଣ୍ଡୁ ଦୌଡ଼ି ଯାଇ ସେ ମୁଣ୍ଡେ ପହଞ୍ଚେ, ହୁଙ୍କାର ନାଦ ଦେଇଣ କାହିଁ ଉଚ୍ଚେ ଉଠେ। ବୋଲ ଆନନ୍ଦ ଗୋପାଳ। ଚତୁର୍ଦିଗ ଅଗ୍ନିମୟ ହେଲା କି ପ୍ରଳୟ, ଦ୍ରୁମ ଶିଖା ଅଗ୍ନି ସହ ଦିଶେ ଭୟ ଭୟ। କେକାଇ ଛାଡ଼ି ପଳାନ୍ତି ଛାଡ଼ି ଧନ ଧାନ୍ୟ, କି କଲୁ କି କଲୁ କହି ଆରେ କାରଣ। ବ୍ରହ୍ମା ବାକ୍ୟେ ଆଶାସିତ ହୋଇ ହନୁମାନ ଶାନ୍ତ